ନିଜ ବାପ ଶବ ପୁଅକୁ ଛୁଇଁବା ମନା, ନିଜ ଆଖି ଲୁହ ନିଜକୁ ପୋଛିବା ମନା। ବନ୍ଧୁ ଘରକୁ ବନ୍ଧୁ ଆସେନି, କାହା ଦୁଆରେ କେହି ବସୁନି। ବନ୍ଧୁ ଘରକୁ ବନ୍ଧୁ ଆସୁନି, କାହା ଦୁଆରେ କେହି ବସୁନି। ସବୁରି ମୁହେଁ ଗୋଟିଏ କଥା, ଛୁଅନା ଛୁଅନା। ଇଏ କି ଯନ୍ତ୍ରଣା, ଇଏ କି ଯନ୍ତ୍ରଣା, ଇଏ କି ଯନ୍ତ୍ରଣା, ଇଏ କି ଯନ୍ତ୍ରଣା। ଶବ ପଛେ ପଛେ ଆଉ ଶୋଭାଯାତ୍ରା ଲାଗୁନି, ରାମ ନାମ ସତ୍ୟ ହେ ମଶାଣିରେ ଶୁଭୁନି। ମୁଖାଗ୍ନି ଦବାକୁ କେହି ଆତ୍ମୀୟ ଯେ ଆସୁନି, କ୍ରିୟାକର୍ମ କରିବାକୁ ଅସ୍ଥି ଖଣ୍ଡେ ମିଳୁନି। ସକାଳ ହେଲେ ଆସେ ଖବର, କେହି ନା କେହି ମରେ ନିଜର। ସକାଳ ହେଲେ ଆସେ ଖବର, କେହି ନା କେହି ମରେ ନିଜର। ଶେଷ ଦର୍ଶନ କରିବା ପାଇଁ ହେଇଛି ମନା। ଇଏ କି ଯନ୍ତ୍ରଣା, ଇଏ କି ଯନ୍ତ୍ରଣା, ଇଏ କି ଯନ୍ତ୍ରଣା, ଇଏ କି ଯନ୍ତ୍ରଣା। କେତେ ଅସହାୟ ସତେ ଆଜି ଏଇ ମଣିଷ, ନିଜ ପାଖେ ହରେଇଛି ତା ନିଜ ବିଶ୍ୱାସ। ମନର ଭାବନା ସବୁ ମଉଳି ଗଲାଣି, ବଞ୍ଚିବା ମରିବା ଭୟ ପିଛା ଜମା ଛାଡ଼ୁନି। କେଉଁ ଦେବତା ଅଭିଶାପରେ ମଣିଷ ଜାତି ଅକାଳେ ମରେ, କେଉଁ ଦେବତା ଅଭିଶାପରେ ମଣିଷ ଜାତି ଅକାଳେ ମରେ। ନିଜର ମୁହଁ ନିଜକୁ ଆଜି ଲାଗୁଛି ଅଚିହ୍ନା। ଇଏ କି ଯନ୍ତ୍ରଣା, ଇଏ କି ଯନ୍ତ୍ରଣା, ଇଏ କି ଯନ୍ତ୍ରଣା, ଇଏ କି ଯନ୍ତ୍ରଣା।
ଯେଉଁମାନେ ୟଙ୍ଗ ଜେନେରେସନ୍ର ଲୋକମାନେ ହିଁ ଆକ୍ରାନ୍ତ ହେଉଛନ୍ତି। ତ ଦୟାକରି ଆପଣଙ୍କୁ କାଇଣ୍ଡଲି ରିକ୍ୱେଷ୍ଟ କରୁଛି, ଆପଣମାନେ ଯଦି ବି ବାହାରକୁ ଯାଉଛନ୍ତି ଜରୁରୀକାଳୀନ ପରିସ୍ଥିତିରେ, ତ ଆପଣ ମାସ୍କ ପିନ୍ଧନ୍ତୁ। ଦୟା କରିକି ଆପଣ ସଚେତନ ହୁଅନ୍ତୁ। ଆଜିକାଲି ଆମ ମାନେ ଯେମିତି ସମାଜଟା ଏତେ ମାନେ ଆକ୍ରାନ୍ତ ହେଇଗଲାଣି, ଆମେ ବହୁତ ଡର ଲାଗୁଛି ଜିନିଷଟା। କିଛି ଦିନ ପରେ ଯଦି ଭ୍ୟାକ୍ସିନ୍ ନେଲା ପରେ ଯଦି ଆମର କିଛି ଗୋଟେ ସୁଧାର ଆସିବ, ସେଥିପାଇଁ ଟିକେ ୱେଟ୍ କରନ୍ତୁ ଦୟା କରିକି ପ୍ଲିଜ୍। ମୁଁ ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଆମ ଓଡ଼ିଶାକୁ ସେମିତି ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ପୁରା ଆମ ଭାରତବର୍ଷକୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ବହୁତ ଜଲ୍ଦି ଯେମିତି ଆମେ ସମସ୍ତେ ରିକଭର୍ ହେଇଯିବା, ଯେମିତି କରୋନା ମାନେ ମହାମାରୀରୁ ଯେମିତି ଆମେ ସମସ୍ତେ ମୁକ୍ତି ପାଇବା। ଜୟ ଜଗନ୍ନାଥ।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।